ବାଏ ଜି ଲେମ୍ପବେ। ଏଠି ଦେଖନ୍ତୁ, ଏ ଶାଗ ଆପଣମାନେ ଦେଖିଥିବେ। ଏ ଶାଗ ଆମେ ଭାତରେ ମିଶେଇକି ରାନ୍ଧିବୁ ଯେ କେମିତି ହେବ ଖାଇକି ଦେଖିବା ଆର ଟେଷ୍ଟଟା କେମିତି। ଏଠି ଏମିତି କରାଯାଉଛି, ପୁରା ପିସ୍ ପିସ୍ କରୁଛି ଦେଖ। ଏମିତି କଲା ପରେ ପାଣିରେ ଫାଷ୍ଟ ସିଝେଇବାର ଅଛି। ଶାଗକୁ ପୁରା କାଟିବାର ଅଛି ସାନ ସାନ କରିକି। ତାପରେ ଫାଷ୍ଟରେ ସିଝାଇବାର ଅଛି। ସିଝାଇଲା ପରେ ଚାଉଳ ପକାଇବାର ଅଛି। ଦେଖନ୍ତୁ, ଏମିତି କରିକି କେମିତି ସିଝା ହେଉଛି ମୁଁ ଦେଖେଇବି। ଦେଖ, ପୁରା ଗୁଣ୍ଡ ଗୁଣ୍ଡ କରିବାର ଅଛି, ସାନ ସାନ। ଭିଡ଼ିଓରେ ଆସିଥିବା ଭାଇମାନେ ସମାରେ ଦେଖନ୍ତୁ, ଏମିତି ରୋଷେଇ କର। ଶାଗ ଭାତ ବା ଶାଗ ପଖାଳ ଭାତ ଖାଇବାକୁ ଇଚ୍ଛା ହେଲେ ଏମିତି ପୁରା ପିସ୍ ପିସ୍ କାଟିକି ଆପଣମାନେ ବି ରାନ୍ଧିପାରିବେ। ଶାଗ ପଖାଳ, ଏଇଟା ଶାଗ ପଖାଳ ବୋଲି କହନ୍ତି। ଆମେ ଆଦିବାସୀମାନେ ଏମିତି କରିକି ଆମେ ଖାଉଛୁ। ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଇଚ୍ଛା ହେଲେ ଲାଇକ୍, କମେଣ୍ଟ ବା ସବସ୍କ୍ରାଇବ୍ କରନ୍ତୁ। ଏମିତି ସିଝାଇବାର ଅଛି, ପକାଉଛି ଦେଖନ୍ତୁ। ଫାଷ୍ଟରେ ପାଣିରେ ସିଝେଇବାର ଅଛି। ସିଝିଲା ପରେ ଚାଉଳ ପକାଇବାର ଅଛି। ପୁରା ଏଇଟା ସିଝାଇବାର ଅଛି, ଏମିତି ସିଝାଇବାର ଅଛି। ଦେଖନ୍ତୁ, ଏଇଟା ଅନ୍ଧାର ପୁରା ଦୁଶୁନି ତ। ପୁରା ଏମିତି ସିଝାଇଲା ପରେ ଚାଉଳ ପକାଇବାର ଅଛି। କେଉଁ ଚାଉଳ ପକେଇବୁ ଯେ? ଏ ସେଟା ଭଲ ନାହିଁ, ସେଟା ଭଲ ନାହିଁ ସେ ଚାଉଳ। ଆମେ ଚାଉଳ ଯାକ ଏମିତି ରଖୁଛୁ। ଦେଖନ୍ତୁ, ଗୋଟେ ଗୋଟେ ମାନେ ଭେରାଇଟି ଭେରାଇଟି ଚାଉଳକୁ ମୁଣାରେ ରଖୁଛୁ। କୋଉଟା ଭଲ ଚାଉଳ ସେଇଟା ପକଉଛି।
ଚାଉଳ ପକାଉଛି, ଦେଖନ୍ତୁ। ଏଇଟା କେମିତି ଲାଗୁଛି କାହିଁକି ଦେଖିବା, ତାର ଟେଷ୍ଟିଟା କେମିତି ମୁଁ ଆପଣମାନଙ୍କୁ ଜଣେଇବି। ଏଇଟା ସିଝିଲା ପରେ ଦେଖିବା। ଏ ଗାଣ୍ଠିଆର ଅଛି। କାହିଁକି ଦେଖିବା ତାର ଟେଷ୍ଟିଟା।
Agi tabi.
Mukanya dulu ya. ଖାଇକି ଦେଖିବା ଏ ଶାଗ ପଖାଳ।
Gitu na yang.
Tasty ଅଛି।
Stop may
ବଢ଼ିଆ ଲାଗୁଛି। ବଢ଼ିଆ। କେମିତି ଲାଗୁଛି? ସରିନି।
ବଢ଼ିଆ, ବହୁତ ମିଠା।
କାଇଁ ଭିଡ଼ିଓ ଇଚ୍ଛା